ବୋଧେ ଜାଣିନ, ସେ ପିସ୍ ନାନୀ ଦେଖିବ ତମେ ଷ୍ଟିଲ୍ ଗ୍ଲାସରେ ପାଣି ଦଉଛ, ତମକୁ ପାଗଳ କରିଦବ।
ହଉ, କଣ କରିବି କହୁନ?
ଗୋଟେ ସଫା ଧୁଆ କାଚ ଗ୍ଲାସରେ ପାଣି ଆଣିକି ନେଇକି ତାଙ୍କୁ ଦିଅ।
ଏଥର ହେଲା ତ?
ଏଇଟାକୁ ତେଲ ମା, ନହେଲେ ଆହୁରି ବାରିବ ପୁଣି।
ମା, ଆଜି କଣ ରୋଷେଇ କରିବି କହୁନାହାନ୍ତି ପିଇସି ମାଙ୍କ ପାଇଁ?
ଆଲୋ ବୋହୁ, ମତେ କଣ ପଚାରୁଛୁ? ତୁ ପିଇସି ମାକୁ ପଚାରୁନୁ।
ଏଇଠି ରାଗ ବେଶୀ ଖାଏନି ମୁଁ ନା ମିଠା ବେଶୀ ଖାଏନି, ବାଗେଇ ସାଗେଇ ଯାହା କର। ସେଇ ହିସାବରେ ମୋ ପାଇଁ ଟିକେ ପନିର କରିବୁ ଆଉ ଟିକେ କ୍ଷୀରି କରିବୁ।
ଆଜ୍ଞା ପିଇସି ମା, ମୁଁ ଏବେ ଆସୁଛି।
ହଉ।
ଓ ଭାଉଜ ରାଣୀ, ଏଠି କଣ କରୁଛ?
ସେ କଣ ହେଇଛି କହିଲ, ମତେ କିଛି ରୋଷେଇ ବାସ ଆସେ ନାହିଁ। ପିଇସି ମା କହିଛନ୍ତି ପନିର କରିବି, କ୍ଷୀରି କରିବି। କହିଲ ମୁଁ ଏବେ କଣ କରିବି?
ଏଇ ଗୋଟେ କଥା, ସେ କଥା ବା ମୁଁ ଜାଣିଛି ମୋ ଗେଲି ଭାଉଜକୁ ରୋଷେଇ ଆସେନି ବୋଲି। ଆଉ ସେଥିପାଇଁ କି ମୁଁ ପରା ଜୋମାଟୋରୁ ଖାଇବା ଅର୍ଡର କରିଦେଇଛି। ତମେ ଖାଲି ରୋଷେଇ ଘରକୁ ଯିବ, ବାଢିବ ଆଉ ଦବ। ପିଇସି ମା ପୁରା ବାଇଆ।
ହଁ, ସତରେ? ହଁ, ଠିକ ଅଛି।
ହେଲେ ଏତେ କଣ ଝିଅଟାକୁ କିଛି ଶିଖେଇନୁ? କାହାକୁ କିଛି କହିନାହିଁ, ପଳେଇଛି। ଏତେ ଉଦ୍ଧତ ତ ଝିଅ।
ହଁ, ମୁଁ ଘରକୁ ପଳେଇ ଆସିଲିଣି।
କି କୁଆଡେ ଯାଇଥିଲୁ କି ଲୋ? କାହାକୁ ତ ଘରେ ଜଣେଇନୁ। ଆଜିକାଲି ଛୁଆ ଗୁଡାକର ପରେ ବେଶୀ ମୁହଁ।
ଆରେ, ନାଇଁ, ପିଇସି ମା, ସେ ପୁରା ମତେ ଜଣେଇକି ଯାଇଛନ୍ତି। ମୁଁ ଯେହେତୁ କାମ ବ୍ୟସ୍ତରେ ରହିଯାଇଥିଲି, ମୁଁ ଆପଣମାନଙ୍କୁ ଜଣେଇବାକୁ ଭୁଲି ଯାଇଥିଲି।
ହଉ।
ଆଲୋ, ଏଇ ଝିଅ ତାର ତ ଭାଉଜକୁ ଜଣେଇ ଯାଇଛି ଆଉ।
ଯା ହଉ ଭାଉଜ, ତମେ ଆଜି ମତେ ବଞ୍ଚେଇ ଦେଲ।
ମୋ ନଣନ୍ଦ ମତେ ଏତେ ସବୁ କାମରେ ସାହାଯ୍ୟ କରୁଛନ୍ତି, ମୁଁ ମୋ ନଣନ୍ଦଙ୍କ ପାଇଁ ଏତିକି କରିପାରିବିନି?